ଗୋଟେ ଖୁସିର ଦିନ ଆଜି। ଆମ ସିନେମା ଇଣ୍ଡଷ୍ଟ୍ରି ସହିତ ଆଉ ଗୋଟିଏ ଓଡ଼ିଆ ସିନେମା ଯୋଡ଼ି ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି ଗୋଡେଇ ଗୋଡେଇ ଲଭ କରୁଛି। ଆଉ ଏହାର ପ୍ରଯୋଜକ ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ, ସମସ୍ତଙ୍କ ପ୍ରିୟ ହେବା ପାଇଁ ଯାଉଛନ୍ତି। ଆମ ନନାଙ୍କୁ ଅନୁରୋଧ କରୁଛି, ସିଏ ଦୁଇ ପଦ ଆପଣମାନଙ୍କୁ କୁହନ୍ତୁ ନନା।
ନମସ୍କାର, ନମସ୍କାର। ମୋ ପ୍ରେସର ଭାଇ ଭଉଣୀମାନେ ଏବଂ ଉପସ୍ଥିତ ଚଳଚ୍ଚିତ୍ର ପ୍ରେମୀମାନେ ଏବଂ ଏ ଯେଉଁ ସିନେମାର ସମସ୍ତ କଳାକାରମାନେ ଏବଂ ଟେକ୍ନିସିଆନ।
ବାବା ତାଳି! ନନା କଣ କହିଲେ?
ସିନେମା ଉପରେ ମୋର କୌଣସି ଆଇଡିଆ ନାହିଁ, ଆମେ କେବେ କରିନୁ। କିନ୍ତୁ ଆମ ପିଲାମାନେ କହିଲେ, ନନା ଗୋଟେ ସିନେମା କରିବା। ବୋଲି କରିବା।
କ୍ୟାମେରା ପଛପଟେ ବସିଥିବା କୁନି ବଡ଼ ସମସ୍ତଙ୍କୁ ମୋର ନମସ୍କାର। ବହୁତ ବହୁତ ଧନ୍ୟବାଦ ମତେ ଏ ଫିଲ୍ମରେ ସୁଯୋଗ ଦେଇଥିବାରୁ। ଖରାରେ, ତରାରେ, ବର୍ଷାରେ ଚାଲି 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 ଦହିବରା ବିକ୍ରି କରେ। କୋଉଦିନ 10, 50, 25 ମିଳିଲା ମିଳିଲା, କୋଉଦିନ ବେପାର ନାହିଁ। ଅଧା ଘରାକୁ ତ ବାକି ଖାଇଯାଆନ୍ତି, ତ ପଇସା ଦିଅନ୍ତି।
ଗୋଟେ ନୂଆ ପ୍ରୟାସ ମୋର। ପ୍ରଥମ ପ୍ରଯୋଜକ ଭାବେ, ଆଗେ କଳାକାର ଥିଲି, ଲୋକମାନଙ୍କ ଭଲ ପାଇବା ପାଇଥିଲି। ଏବେ ପ୍ରଥମ ପ୍ରଯୋଜକ ଭାବେ ପାଦ ଥାପିଛି। ଭାବୁଛି ଦର୍ଶକମାନେ ନିଶ୍ଚିତ ମୋ ସିନେମାଟିକି ଭଲ ପାଇବେ, କାରଣ ଏଇଟା ଏକ ମୌଳିକ କାହାଣୀ, କପି ଷ୍ଟୋରି ନୁହଁ। କାରଣ ମୁଁ ସବୁବେଳେ କହି ଆସିଛି ଟିଭି ମାଧ୍ୟମରେ ଯେ କପି ବନ୍ଦ ହେବା ଦରକାର। ଆଉ ସେଥିପାଇଁ ମୁଁ ଯେତେବେଳେ ନିଜେ ପ୍ରଯୋଜକ ହେଲି, କପି ସିନେମା କରିନାହିଁ। ଆମ ଇଣ୍ଡଷ୍ଟ୍ରିରେ କ'ଣ ପାଇଁ ସିନେମା ଫ୍ଲପ୍ ହେଉଛି, ତାର କାରଣ ଏ ସିନେମାରେ ମୁଁ ଦେଖେଇଛି। ଯେତିକି ପାରିଛି, ଚେଷ୍ଟା କରିଛି ଦେଖିବା ପାଇଁ, ସେତିକି ଦେଖେଇଛି। ଯାହା ନ ଦେଖେଇ ପାରିଛି, ଆଉ ଗୋଟେ ପାର୍ଟ କରି ଦେଖେଇବି। ସିନେମାଟିର ନାଁ ଦେଇଛି ଫ୍ଲପ୍ ସିନେମା ଏଇଥିପାଇଁ ଯେ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଫ୍ଲପ୍ ସିନେମାର ହାର ଅଧିକା। ରେସିଓକାଲି ଦେଖିଲେ ଫ୍ଲପ୍ ସିନେମାର ଅଧିକା, ତଥାପି ସିନେମା ହେଉଛି। ସେଥିପାଇଁ ମୁଁ ପ୍ରଯୋଜକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଫିଲ୍ମ ଲସ୍ ହେବା ସତ୍ତ୍ୱେ ବି ସେମାନେ ସିନେମା କରୁଛନ୍ତି। ଆଉ ଗୋଟେ ପ୍ରଯୋଜକ ହେଲା ପରେ ମୁଁ ପ୍ରଯୋଜନାର କଷ୍ଟଟା କ'ଣ ମୁଁ ଜାଣିପାରିଲି, ଯେଉଁଟା କଳାକାର ହିସାବରେ ଜାଣିପାରିନଥିଲି। ଆଉ ମୁଁ ଚାହୁଁଛି ଯେ ସବୁ ପ୍ରଯୋଜକମାନେ ଯଦି ନିଛକ ଷ୍ଟୋରି କରନ୍ତେ, ନିଜେ କାହାଣୀଟି ତିଆରି କରନ୍ତେ, ତାହେଲେ ଦର୍ଶକମାନେ ନିଶ୍ଚିତ ଦେଖନ୍ତେ।
ନମସ୍କାର, ମୁଁ ନିରଞ୍ଜନ ବେହେରା, ଡାଇରେକ୍ଟର। ଯେ ମୁଁ କିଛି ସବୁବେଳେ ନୂଆ କରିବା ପାଇଁ ଚେଷ୍ଟା କରିଛି, ଆଜି ମଧ୍ୟ ନୂଆ ହେଇଛି। କାରଣ ଆଜି ଆପଣମାନେ ସମସ୍ତେ ଦେଖିଥିବେ ଯେ ଗୋଟେ ଚଳଚ୍ଚିତ୍ରର ମହୁରତ ହେଲା। ସେ ଚଳଚ୍ଚିତ୍ରର ନାମ ହେଲା ଗୋଡେଇ ଗୋଡେଇ ଲଭ୍ କରୁଛି। କିନ୍ତୁ ପ୍ରକୃତ କଥା ହେଉଛି ଯେ ଆମେ ଫ୍ଲପ୍ ସିନେମା କରୁଛୁ, ଫ୍ଲପ୍ ସିନେମା ଭିତରେ ସିନେମାଟା ତିଆରି ହେଉଛି, ସେ ସିନେମା ନାଁ ହେଉଛି ଗୋଡେଇ ଗୋଡେଇ ଲଭ୍ କରିବି। ତାର ଷ୍ଟାର କାଷ୍ଟ ମଧ୍ୟ ବହୁତ ଭଲ ଅଛି। ଆଉ ମୁଁ ସବୁବେଳେ ତ କମେଡ଼ି ସିନେମାକୁ ନେଇ କରେ। ଆଉ ନିଶ୍ଚିନ୍ତ ରୂପେ ଏ ଚଳଚ୍ଚିତ୍ର ରିଲିଜ୍ ହେଲେ ଜଣାପଡ଼ିବ ଯେ ଓଡ଼ିଶାରେ ସିନେମା ଫ୍ଲପ୍ ହୁଏ କାହିଁକି।
Roll, rolling, action. ଶେଷ ବୋଲି ଜାଣନ୍ତୁ।
ଆଚ୍ଛା ଦାଣ୍ଡ।
ଆଜ୍ଞା।
ଏ ରୋମାଣ୍ଟିକ ଗୀତଟା କିଏ ଗାଇଛି?
ହଁ ନନା, ଆକ୍ଚୁଆଲି କଥା କ'ଣ କି, ସେଟା ଅରିଜିତ ସିଂ ଗାଇବା କଥା, ସେ ଟିକେ ଆସିପାରିଲେନି। ତେଣୁ ଯଦି କିଛି ପଇସା ଦିଅନ୍ତେ, ମୁଁ ବମ୍ବେ ଯାଇକି ରେକର୍ଡିଂ କରିଦେଇ ପଳେଇ ଆସନ୍ତି।
ଗୀତ ଟିକେ ଶୁଣା।
ହଁ, ଗୀତ ଶୁଣା।
ହଁ, ବାଜିଲା।
ଆଚ୍ଛା, ଏ ଗୀତଟା ଗାଇଛି କି?
ଉଦିତ ନାରାୟଣ ନନା, ଉଦିତ ନାରାୟଣ ଗାଇଛନ୍ତି ଏଟା।
ମୋର ଟିକେ ଡାଉଟ୍ ହଉଛି, ବୁଝିଲ ଦାଣ୍ଡ, ମୋତେ ଡାଉଟ୍ ହଉଛି, ତମେ ନିଜେ ଗାଇଲେନ ତ?
ଓହୋ।
ଫିଲ୍ମର ପାର୍ଟ ହେଉଛି ଗୋଡେଇ ଗୋଡେଇ ଲଭ୍ କରିବି, ଗୋଟେ ଅରିଜିନାଲ ଫିଲ୍ମ ଅଲଗା। ସୋ ଏଥିରେ ମୋର ଚରିତ୍ର ଦହିବରା ଗୌରା, ଡିରେକ୍ଟର ଚରିତ୍ର, ମୁଁ ପ୍ରଥମେ ଦହିବରା ଗୌରା, ମୁଁ ଦହିବରା ବିକ୍ରି କରୁଥିବି। ହଠାତ୍ ମୋତେ ଦିନେ ଜଣେ ବନ୍ଧୁ ଆସି ସୁଯୋଗ ଦିଅନ୍ତି ଯେ ତୁମେ ସିନେମା ନିର୍ଦ୍ଦେଶନା ଦେଇପାରିବ? ମୁଁ କହୁଛି ହଁ, ଦେଇପାରିବି। ମୁଁ ଆଲବମ୍ ଇଣ୍ଡଷ୍ଟ୍ରିରେ 20 ବର୍ଷ ଷ୍ଟ୍ରଗଲ୍ କରିଛି। ତ ସେ ଭରସା ବିଶ୍ୱାସରେ ମୋତେ ଆଣୁଛନ୍ତି, ଫିଲ୍ମରେ ନିର୍ଦ୍ଦେଶନାର ଭାର ଦେଉଛନ୍ତି, ଦାୟିତ୍ୱ ଦେଉଛନ୍ତି। କେତେ ଦୂର ମୋ ଦାୟିତ୍ୱକୁ ସମାହିତ କରୁଛି, କେତେ ଦୂର ଏ ଦାୟିତ୍ୱକୁ ମୁଁ ପାରୁଛି, ଏ କାହାଣୀର ମୌଳିକତା, ବିଶେଷତ୍ୱ। ତେବେ ଫିଲ୍ମରେ ଗୋଟେ ବିରାଟ ବଡ଼ କାଷ୍ଟିଂ ଅଛି। ବୋଧେ ମୁଁ ଏ 10 ବର୍ଷ ଭିତରେ କରିଥିବା ସିନେମାରେ ଯେତେ କାଷ୍ଟିଂରେ, ଏତେ ବଡ଼ କାଷ୍ଟିଂରେ କେବେ କାମ କରିନି। ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ଓଲିଉଡ଼ର ଏଥିରେ ଅଛନ୍ତି। ପ୍ରଯୋଜନା ବବି ମିଶ୍ର, ଆମର ଅଭିନେତା ବଡ଼ ଭାଇ, ନିର୍ଦ୍ଦେଶନା ଦେଉଛନ୍ତି। ତ ନିରଞ୍ଜନ ବେହେରା ସାଙ୍ଗରେ ଆମେ କରିସାରିଛୁ ପ୍ରେମ ପାଇଁ ମହାଭାରତ। ଯେ tremendous director, creativity person, story line up ତାଙ୍କର ବହୁତ ସୁନ୍ଦର। ନିଶ୍ଚିତ ଭାବରେ କହିବି ଏ ଫିଲ୍ମ ଗୋଟେ ହଟକେ ଫିଲ୍ମ। ଯେତେବେଳେ ଲୋକମାନେ ଓଲିଉଡ଼ରୁ ବିମୁଖ ମନୋଭାବ ପୋଷଣ କରୁଛନ୍ତି କିମ୍ବା ସବୁବେଳେ କହୁଛନ୍ତି ରିମେକ୍, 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 ଆମେ ଦେଖିବୁ ନାହିଁ, we don't want remake, so it's a pure and original virgin story. So definitely ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଅନୁରୋଧ। ଏଥିରେ ଦେଇଛନ୍ତି ଆମର ଅଭିଜିତ ଦା ମ୍ୟୁଜିକ୍, ସବୁ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଆଟଲିଷ୍ଟ ଥିଏଟର ଯାଏ ଆସନ୍ତୁ, ଦେନ୍ ଆପଣମାନେ ଡିସିସନ୍ ନିଅନ୍ତୁ। ଆପଣମାନେ ଥିଏଟର ଯାଏ ଆସୁନାହାନ୍ତି, ତାପରେ ଫିଲ୍ମ ଦେଖୁନାହାନ୍ତି, ତାପରେ କହିଦେଉଛନ୍ତି, କମ୍ପ୍ଲେନ୍ କରିଦେଉଛନ୍ତି ନା ଆମ ଏଇଟା ବି ଭଲ ହେଇନଥିବ।
ସାବାସ ପ୍ରେମ ମଜୁମଦାର ବାବୁ, ଆପଣ ହେଉଛନ୍ତି ଓଡ଼ିଶାର ଗର୍ବ ଆଉ ଗୌରବ।
ଆଜ୍ଞା।
ମାନେ ଆପଣଙ୍କ ଗୀତ ଗୁଡାକ ଖାଲି ମୋ ମନକୁ ନୁହଁ, ମୋ ପୁରା ହୃଦୟକୁ ଛୁଏଁ। ମୁଁ ସେଥିପାଇଁ ଆପଣଙ୍କୁ ଗୋଟେ ଉପାଧି ଦେବାକୁ ଚାହୁଁଛି, ସେଇଟା ହଉଛି ମ୍ୟୁଜିକ ଡକ୍ଟର। ଆଉ ଔଷଧରେ ଲୋକମାନେ ଭଲ ହେବେନି, ପ୍ରେମ ମଜୁମଦାର ମାନେ ଡକ୍ଟର ମ୍ୟୁଜିକ ଡାଇରେକ୍ଟର, ତାଙ୍କ ଗୀତ ଶୁଣିକି ଲୋକମାନେ ପୁରା ଭଲ।
ନା।